ଅବସରରେ ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ରକ୍ତର ଅଭାବ ଥିବାରୁ ଯେଉଁମାନେ ରକ୍ତଦାନ କରୁଛି ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଆଜି ମୋର ସୋହେଲା ବ୍ଲକର ଜିତପାଲି, ବିଜେପୁର ବ୍ଲକର ବିଜେପୁର ହେଡ଼କ୍ୱାର୍ଟର ରେଡ଼ିଏଣ୍ଟ କଲେଜରେ ଯେଉଁ ରକ୍ତଦାତାମାନେ ରକ୍ତଦାନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଜୀବନ ବନ୍ଧୁ ମୋ ପରିବାର ଜରିଆରେ ସମସ୍ତଙ୍କୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି କରୋନା ମହାମାରୀ ସମୟରେ ବି ଲକ୍ଷାଧିକ ମାନେ ସ୍ୱେଚ୍ଛାସେବୀ ଆସିକି ରକ୍ତଦାନ କରିଛନ୍ତି।
ହଉଛେ ସଫଳଦାନ, ନିଜର ଦେହ ରକ୍ତ ଦେଇକରି ଆମେ ଜଣଙ୍କର ଜୀବନ ବଞ୍ଚାମା। ତ ଆଜି ଯେହେତୁ ଆପଣମାନେ ଏଡ଼େ ତରାପଟିଆ ଗାଁ ନ ଥାଇକରି ଏଡ଼େ ମହାନ କାମଟେ ମୁଢ଼େଇ ନେଇଛନ୍, ବହୁତ ଧନ୍ୟବାଦ। ଆର୍ ଆଇବା ଦିନକେ ଆଜ୍ଞା ଯେନ୍ତା କହୁଥିଲେ ଯେ ଆଇବା ଦିନକେ ଏଇ ସଂସ୍ଥାଟା ତିଷ୍ଠି କରି ରହୁ, ଲୋକେ ବୁଝି ଯାଉନ୍ ଯେ ରକ୍ତ ଦେଲେ ବି କିଛି କ୍ଷତି ନାଇଁ ହୁଏ, ଆମେ ଆର୍ ଜଣଙ୍କର ଜୀବନ ବଞ୍ଚେଇ ପାରମା, ଇଟା ଆପଣମାନେ ସମସ୍ତେ ବୁଝି ଯାଉନ୍।
ଜିତପାଲିର ଯୁବକ ଭାଇମାନେ ତଥା ଆମର ଯେନ୍ ଯାଦବ ସମାଜ ଅଛନ୍, ଅନ୍ୟ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଏକତ୍ରିତ ହେଇକରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମା ବିଶ୍ୱ ରକ୍ତଦାତା ଦିବସ ଦିନ ବୋଲି ଚିନ୍ତା କଲେ।
ଏ କରୋନା ଟାଇମ୍ରେ, ରକ୍ତର ଅଭାବ ଟାଇମ୍ରେ ଯେନ୍ ରକ୍ତଦାତା ରକ୍ତଦାନ ଶିବିର କରାହେଇଛି, ସେଥିର୍ଲାଗି ଗ୍ରାମବାସୀଙ୍କୁ ହୃଦୟ ଭିତରୁ କୋଟି କୋଟି ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏହି ରକ୍ତଦାନର ଆୟୋଜନ କରାଯାଇଛି।